ଜୟ ଜଗନ୍ନାଥ। ଗୁମସୁମ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ତରଫରୁ ଆପଣମାନଙ୍କ ପାଇଁ ବହୁତ ସାରା ଭଲ ପାଇବା। ମୁଁ ଆଜି ଆପଣଙ୍କୁ ବୁଟ ଡାଲି ସହିତ ପୁଦିନା ଚଟଣି ବନେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା ଆପଣମାନେ ସବୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ତୁରନ୍ତ ପାଇପାରିବେ।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ କିଛି ବୁଟ ଡାଲିକୁ 2 ଘଣ୍ଟା ଆଗରୁ ପାଣିରେ ଭିଜେଇ ନେଇଥିଲି। ତାକୁ ଏବେ ଆମେ ଦରଦରା କରି ବାଟି ଆଣିବା। ଏମିତି ଆପଣ ଦରଦରା କରିକି ହିଁ ବାଟିବେ। ଦେଖନ୍ତୁ, ଏମିତି ଗୋଟା ଗୋଟା ଡାଲି ବି ଅଛି। ତାକୁ ଆମେ ଗୋଟେ ବାଉଲକୁ ସବୁ ଓଜାଡ଼ି ନେବା। ଦୁଇଟି ପିଆଜକୁ ମୁଁ କାଟି ନେଇଥିଲି, ତାକୁ ପକାଇ ଦେଉଛି। ଚାରୋଟି କଞ୍ଚା ଲଙ୍କାକୁ ମୁଁ ଦେଇଦେଉଛି। ଆପଣଙ୍କ ଯଦି ଅଧିକା ରାଗ ପସନ୍ଦ, ତାହେଲେ ଆପଣ ଆଉ କିଛି ଆଡ଼୍ କରିପାରନ୍ତି। ଆଉ କିଛି କଟା ଧନିଆ ପତ୍ର ମୁଁ ଦେଇଦେଉଛି। ଆଉ ଅଳ୍ପ କିଛି କସୁରୀ ମେଥିକୁ ମୁଁ ଭାଜିକି ଗୁଣ୍ଡ କରିକି ଟିକେ ନେଇଛି, ଦେଖନ୍ତୁ। ଆଉ ଅଳ୍ପ ଟିକେ ଏମିତି ଗରମ ମସଲା ନେଇଛି। ମୁଁ ରେଡ଼ିମେଡ଼ ମସଲା ଏଠି ୟୁଜ୍ କରିଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ସବୁକୁ ଭଲ ଭାବରେ ଟିକେ ମିକ୍ସ କରିକି ଏମିତି ଚକଟି ନେବେ ଭଲସେ। ଭଲ ଭାବରେ ତ ମୁଁ ଆକୁ ଏବେ ଚକଟି ନେଇଛି। ଏବେ ୟାକୁ ମୁଁ 10-15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବି। ସେଇ ସମୟରେ ମୁଁ ଚଟଣିଟା ପ୍ରସ୍ତୁତ କରିନେବି। ଚଟଣି ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ନେଇଛି ପୁଦିନା ପତ୍ର କିଛି, ଧନିଆ ପତ୍ର କିଛି, କଞ୍ଚା ଲଙ୍କା ଦେଖନ୍ତୁ ମୁଁ ତିନୋଟି ନେଇଛି, ରସୁଣ ମଧ୍ୟ ଦେଖନ୍ତୁ 8-10 ପାଖୁଡ଼ା ମୁଁ ନେଇଛି। ଆଉ ଟିକେ ଖଟା ଲାଗିବା ପାଇଁ ମୁଁ ଅଳ୍ପ ଟିକେ ତେନ୍ତୁଳିକୁ ନେଇଛି। ଚଟଣି ଦେଖନ୍ତୁ ଏବେ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ବରା ଗୁଡ଼ିକୁ ସବୁ ଛାଣି ନେବା। ଏବେ ମୁଁ ଗୋଟେ କଢ଼େଇ ବସେଇ ନେଇଛି ଗ୍ୟାସରେ। ସେଥିରେ କିଛି ରିଫାଇନ୍ ତେଲ ଦେଇଦେଉଛି ବରା ଗୁଡ଼ିକୁ ଛାଣିବା ପାଇଁ। ତେଲ ଏବେ ଆମର ତାତିଗଲାଣି। ବରାକୁ ଦେଖନ୍ତୁ, ପାଣି ହାତ କରିକି ଆପଣ ଏମିତି ଛୋଟ ଛୋଟ କରିକି ଛାଣି ନେବେ। ସବୁ ବରା ଗୁଡ଼ିକୁ ଆପଣ ଏମିତି ନଉଟେଇ ପଉଟେଇକି ଭଲ ଭାବରେ ଛାଣି ନେବେ। ଆପଣ ତ ଏମିତି ଦେଖନ୍ତୁ, ବିରି ବରା ତ ସମସ୍ତେ ଖାଇଥିବେ, ବୁଟ ଡାଲି ବରା ବି ଥରେ ଆପଣମାନେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବରା ଗୁଡ଼ିକ ଦେଖନ୍ତୁ ଏବେ ପୁରା ଭଲ ଭାବରେ ତ ହେଇଗଲାଣି। ମୁଁ ତାକୁ ଏବେ ସବୁ କାଢ଼ି ନେଉଛି। ବରା ଗୁଡ଼ିକ ଦେଖନ୍ତୁ, ମୁଁ ଏବେ ସବୁ ଗୁଡ଼ିକ ଛାଣି ନେଇଛି। ତେବେ ଚାଲନ୍ତୁ ଏବେ ସର୍ଭ କରିନେବା। ପ୍ରସ୍ତୁତ ହେଇଯାଇଛି ବୁଟ ଡାଲି ସହିତ ପୁଦିନା ଚଟଣି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ଆପଣମାନେ ସବୁ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ମୁଁ ଆପଣମାନଙ୍କ ପାଇଁ ଆହୁରି ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର ଆଣ୍ଡ ଟେକ୍ କେୟାର।